ମୁଁ ବିଶ୍ୱଜିତ ସୂର୍ଯ୍ୟବଂଶୀ, ମାନବାଧିକାର କର୍ମୀ ଏବଂ ମହାତ୍ମା ଗାନ୍ଧୀ ବିଚାର ମଞ୍ଚର ଅଧ୍ୟକ୍ଷ।
ଚଳିତ ପଞ୍ଚାୟତ ନିର୍ବାଚନ ଯେଉଁଭଳି ହିଂସାକାଣ୍ଡ, ବୁଥ୍ ଦଖଲ, ଭୋଟ ବାକ୍ସ ଗାୟବ କରାଗଲା, ସେ ସମ୍ପର୍କରେ ନିର୍ବାଚନ କମିଶନର ନିରପେକ୍ଷ ନିର୍ବାଚନରେ ବିଫଳ ହେଲେ କି?
ନିରପେକ୍ଷ ନିର୍ବାଚନ ଯଦି ଆମେ କହିବା, ହୁଏତ ସେ ଅନେକ ଦିନରୁ ଆଉ ଆମେ ଦେଖିପାରୁନାହୁଁ ଭାରତବର୍ଷରେ। ନିରପେକ୍ଷ ନିର୍ବାଚନ କେବଳ ନିର୍ବାଚନ କମିଶନଙ୍କ ଅଧୀନରେ ନଥାଏ, ମାନସିକତାରେ ମଧ୍ୟ, ଭୋଟରଙ୍କ ମାନସିକତାରେ ମଧ୍ୟ ରହିବା ଦରକାର। ତେଣୁକରି ବର୍ତ୍ତମାନ ଅର୍ଥ ବାହୁବଳ ଇଏ ଏକ ବିଜୟର ମାଧ୍ୟମ ହେଇଛି, ଆଉ ଶୃଙ୍ଖଳିତ ମତଦାନ ଆଉ ସେ ମାଧ୍ୟମରେ ନାହିଁ। ତେଣୁକରି ନିର୍ବାଚନ କମିଶନ ଯେତେ ଶକ୍ତ ହେଲେ ବି ସେ ବିଫଳ ରହିବେ ଏବଂ ବହୁତ ଗୁଡ଼ିଏ, କେବଳ ଆମ ରାଜ୍ୟ ନୁହେଁ, ବହୁତ ଗୁଡ଼ିଏ ରାଜ୍ୟରେ ଏଇଭଳି ଅବସ୍ଥା ଦେଖାଯାଇଛି।
ମାର୍ଚ୍ଚ 24ରେ ହେବାକୁ ଥିବା 106 ମ୍ୟୁନିସିପାଲ, 106 ପୌର ସଂସ୍ଥା, 3 ମହାନଗର ନିର୍ବାଚନ ହେବାକୁ ଯାଉଛି, ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ନିଶ୍ଚୟ, ଏ ତ ଡେରି ହେଇଗଲାଣି, ଆଗରୁ ହେବା କଥା। ଇଏ ଆମର ଓଡ଼ିଶାର ପାଣିପାଗର, ରାଜନୀତିର ପାଣିପାଗ କେଉଁଭଳି, କେତେବେଳେ କ'ଣ ହୁଏ କିଛି କହିହୁଏନି। ଯାହା ହଉ, କିନ୍ତୁ ଗୋଟିଏ କଥା କାହିଁକି ଆଗକୁ ସମ୍ଭାବନା ଲାଗୁଛି ଯେ ଏଇସବୁ ନିଗମର, ପୌର ନିଗମର ନିର୍ବାଚନରେ କାହିଁକି ଲାଗୁଛି ଯେମିତି ଗୋଟେ ବାସ୍ନା ଆସୁଛି ଯେ ଅନେକ କିଛି ଅସାମାଜିକ କାର୍ଯ୍ୟ ହେବା ପରି। ତେଣୁକରି ମୋର ଅନୁରୋଧ, ପୋଲିସ ପ୍ରଶାସନ, ହୋମ୍ ଡିପାର୍ଟମେଣ୍ଟ ତଥା ଇଲେକ୍ସନ କମିଶନ, ଆପଣମାନେ ସଜାଗ ରୁହନ୍ତୁ ଏବଂ ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ଇଲେକ୍ସନ କୁ ପରିଚାଳନା କରନ୍ତୁ। ସୁପରିଚାଳନା ଆପଣଙ୍କଠୁ ଆଶା କରୁଛୁ।